ନମସ୍କାର, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ନୂଆ HRA revision ବା ନୂଆ ଘର ଭଡ଼ାର ପୁନର୍ନିର୍ଦ୍ଧାରଣ ସମ୍ପର୍କରେ। ରାଜ୍ୟ ସରକାର ତାଙ୍କ ନିଜର ସରକାରୀ କର୍ମଚାରୀମାନଙ୍କର ଘର ଭଡ଼ାରେ ପୁନର୍ନିର୍ଦ୍ଧାରଣ କରିଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର 14/3/2024ରେ ପ୍ରକାଶିତ ଅଫିସିଆଲ ମେମୋରାଣ୍ଡମରେ ପ୍ରକାଶିତ ହୋଇଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ସିକ୍ସଥ ପେ କମିଶନର ବେସିକ୍ ପେ ଅନୁସାରେ ଯେଉଁ ଅଞ୍ଚଳ ପାଇଁ ଯେତିକି ପରସେଣ୍ଟର HRA ନିର୍ଦ୍ଧାରିତ ଥିଲା ତାହା ପାଉଥିଲେ। କିନ୍ତୁ ଏବେ ସେଭେନ୍ଥ ପେ କମିଶନର ବେସିକ୍ ପେ ଉପରେ ବିଭିନ୍ନ ଅଞ୍ଚଳ ପାଇଁ ବିଭିନ୍ନ ପ୍ରକାର HRA rate ନିର୍ଦ୍ଧାରଣ କରାଯାଇଛି, ସେ ଅନୁସାରେ ପାଇବେ, ଯଥା 16%, 12%, 8% ଏବଂ 4%। ତେବେ ଆସନ୍ତୁ କେଉଁ ଅଞ୍ଚଳ ପାଇଁ କେତେ ପରସେଣ୍ଟର HRA ନିର୍ଦ୍ଧାରିତ କରାଯାଇଛି ସେହି ସମ୍ପର୍କରେ ଜାଣିବା। ଏହି ଚିଠିଟିକୁ ଦେଖନ୍ତୁ। ଏହି ଚିଠି ଅନୁସାରେ ଆମର ରହିଛି ଯେ ମ୍ୟୁନିସିପାଲ କର୍ପୋରେସନ୍ ଅଫ୍ ଭୁବନେଶ୍ୱର, ଯାହାକି ଆମର ମହାନଗର ନିଗମ ରହୁଛି ଆମର ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର, ଏଇ ପାଞ୍ଚଟି ମହାନଗର ନିଗମ ପାଇଁ ରହିଛି 16%। ଅର୍ଥାତ୍ ସେଇ ଅଞ୍ଚଳରେ ଚାକିରି କରୁଥିବା ସରକାରୀ କର୍ମଚାରୀମାନଙ୍କ ପାଇଁ ତାଙ୍କର ବେସିକ୍ ପେର 16% ଘର ଭଡ଼ା ସେମାନେ ପାଇବେ। ତାପରେ ଦୁଇରେ ରହିଛି district headquarters or municipalities of Balangir, Balasore, Bargarh, Bhadrak, Bhubaneswar, Barbil, Dhenkanal, Jharsuguda, Keonjhar, Baripada, Puri, Rayagada, Rajgangpur, Brajarajnagar, Paradip, Jeypore, Jatani ଏବଂ ସୁନାବେଡ଼ା। ଏହି ଅଞ୍ଚଳରେ ଯେଉଁ ସରକାରୀ କର୍ମଚାରୀ ଚାକିରି କରୁଥାନ୍ତି ସେମାନଙ୍କୁ ବେସିକ୍ ପେର 12% ମିଳିବ, 12% ଘର ଭଡ଼ା ମିଳିବ। ତାପରେ ଆସନ୍ତୁ ଦେଖିବା district headquarters or municipalities of Angul, Talcher, Titlagarh, Jaleswar, Soro, Basudevpur, Choudwar, Deogarh, Paralakhemundi, Hinjilicut, Jagatsinghpur, Jajpur, Vyasanagar, Belpahar, Kendrapara, Pattamundai, Anandpur, Joda, Khordha, Koraput, Malkangiri, Rairangpur, Nayagarh, Nabarangpur, Umerkot, Phulbani, Gunupur, Sonepur, Birmitrapur, Sundargarh, Nuapada ଏବଂ ବୌଦ୍ଧ, ଏଇମାନଙ୍କ ପାଇଁ ରହିଛି 8%। ଅର୍ଥାତ୍ ଏହି ଅଞ୍ଚଳରେ ଚାକିରି କରୁଥିବା ସରକାରୀ କର୍ମଚାରୀମାନେ ସେମାନଙ୍କ ବେସିକ୍ ପେର 8% ଘର ଭଡ଼ା ଆକାରରେ ପାଇବେ। ତାପରେ 4 ନମ୍ବର ରହିଲା ଅନ୍ୟାନ୍ୟ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ପାଇଁ ରହିଛି ସର୍ବନିମ୍ନ ଘର ଭଡ଼ା ହେଉଛି 4%। ଏହି ଅଞ୍ଚଳରେ ଚାକିରି କରୁଥିବା ସରକାରୀ କର୍ମଚାରୀମାନେ ସେମାନଙ୍କର ବେସିକ୍ ପେର ମାତ୍ର 4% ଘର ଭଡ଼ା ଆକାରରେ ପାଇବେ। ତ ଆସନ୍ତୁ ଜାଣିବା ଏହା କେବେଠାରୁ ଲାଗୁ ହେବ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେହେତୁ ସେଭେନ୍ଥ ପେ କମିଶନ 1/1/2016 ଠାରୁ ଲାଗୁ କରାଯାଇଥିଲା, ତେଣୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତର ଏରିୟର ଘର ଭଡ଼ା ଆମକୁ ମିଳିବ କି? ନା ଆଜ୍ଞା, ସେମିତି ବିଲକୁଲ ମିଳିବ ନାହିଁ। ଏହି ମେମୋରାଣ୍ଡମଟି ଯେବେଠାରୁ ପ୍ରକାଶିତ ହେଲା ବା ଯେଉଁ ତାରିଖରୁ ପ୍ରକାଶିତ ହେଇଛି ସେହି ତାରିଖରୁ ମିଳିବ, ଅର୍ଥାତ୍ 14/3/2024 ତାରିଖରୁ ମିଳିବ। ଆଉ ଏଇ ନୂଆ ରେଟ୍ର ଘର ଭଡ଼ା ପାଇବା ପାଇଁ ହେଲେ ଆପଣଙ୍କୁ ନୂଆ HRA ଫର୍ମରେ ଫିଲ୍ଅପ୍ କରିକି ଆପଣଙ୍କ ଅଫିସରେ ଦାଖଲ କରିବାକୁ ପଡ଼ିବ। ଏ ହେଉଛି ନୂଆ HRA form. ଏଇଥିରେ ସମସ୍ତ ତଥ୍ୟ ପୂରଣ କରିକି ଅଫିସରେ ଦାଖଲ କରିବାକୁ ପଡ଼ିବ। ତ ଏ ଥିଲା ନୂଆ HRA ସମ୍ପର୍କରେ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ।